ଅତନୁଙ୍କୁ କଡ଼ା କାଉଣ୍ଟର କଲେ ଜୟନାରାୟଣ ମିଶ୍ର। ସରକାର ଗଢ଼ିବାର ସ୍ୱପ୍ନ ଦେଖିବା ଛାଡ଼ି ଦିଅନ୍ତୁ ବିଜେଡି ନେତାଏ। ବିଜେଡି ଦଳ ରହିଲେ ତ ସରକାର କରିବ କହି ତାଚ୍ଛଲ୍ୟ କଲେ ଜୟନାରାୟଣ। କହିଲେ, ବିଜେଡିର ଆଉ ଆୟୁଷ ନାହିଁ। ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ କାଉଣ୍ଟର କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ଅତନୁ ବାବୁ କହୁଛନ୍ତି କଂଗ୍ରେସ ସହ ମିଶି ସରକାର କରିବେ, ସ୍ୱାଗତ। କିନ୍ତୁ ବିଜେଡି ଦଳ ରହିଲେ ତ? ବିଜେଡିର ଆୟୁଷ ବହୁତ କମ୍। ଏବେ ତ ବିଜେଡି ସାଲାଇନ୍ ଏବଂ ଆଇସିୟୁରେ ଅଛି। ଦଳ ଯେହେତୁ ଭାଙ୍ଗି ଯାଇଛି, ତାକୁ ବଞ୍ଚେଇବାକୁ ଅତନୁ ବାବୁ ଏଭଳି କହୁଛନ୍ତି। ନେତୃତ୍ୱ କାହିଁ? ବିଜେଡି ତ ଲିଜ୍ରେ ଚାଲିଥିଲା। କେତେବେଳେ ପ୍ୟାରୀ ତ ଆଉ କେତେବେଳେ ପାଣ୍ଡିଆନ ଲିଜ୍ ନେଲେ। କୌଣସି କର୍ମୀ କଥା ରହିଲାନି ବୋଲି ଜୟନାରାୟଣ କହିଛନ୍ତି। ସରକାରୀ ଅଧିକାରୀ ବଦଳି ପୋଷ୍ଟିଂ ପାଇଁ ଚାପ ପକାଉଥିବା ନେଇ ଜୟନାରାୟଣ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସବୁବେଳେ ଅଫିସରମାନେ ସୁବିଧା ଜାଗାରେ ରହିବାକୁ ଚାହାନ୍ତି। ବିଜେଡି ସମୟରେ ତ ଦଳ ନଥିଲା, ଜନପ୍ରତିନିଧିମାନଙ୍କ ଦ୍ୱାରା କିଛି ହେଉନଥିଲା। ଏବେ ସେମାନେ ଈର୍ଷା କରୁଛନ୍ତି ଯେ ନେତାଙ୍କର ଗୁରୁତ୍ୱ ବଢ଼ିଛି। ଜାନକୀ ବାବୁଙ୍କ ସମୟରୁ ଅଫିସରଙ୍କୁ ନିଜ ପାଖରେ ରଖିବାକୁ ଚାପ ପଡୁଥିଲା। ସୁପ୍ରିମକୋର୍ଟ କହିଛନ୍ତି, ପ୍ରତ୍ୟେକ ବିଧାୟକ ଓ ସାଂସଦଙ୍କ ଅଧିକାର ଅଛି ଭଲ ଅଫିସରକୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ନେବା ପାଇଁ। ଦକ୍ଷ ଅଫିସରମାନଙ୍କୁ ନିଜ ପାଖରେ ରଖିବାକୁ କିଏ ନ ଚାହିଁବ? ଆମେ ବି ସେଇଭଳି ଅଫିସରଙ୍କୁ ଖୋଜୁ ବୋଲି ଜୟନାରାୟଣ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।